ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ଚାଲନ୍ତୁ, ପ୍ରଥମେ ଟିକେ ଆମର ରାହୁଲ ଭାଇ ଆଡ଼କୁ ଟିକେ ଯିବା। ଚାଲନ୍ତୁ, ରାହୁଲ ଭାଇ କେମିତି ଦିନ ରାତି ଏକ କରିକି ସସ୍ମିତା ପାଇଁ କାମ କରିଛନ୍ତି, ଟିକେ ସେ ଜିନିଷଟା ଦେଖିନେବା। ତାପରେ ଆମେ ଯିବା ସସ୍ମିତା ପାଖକୁ। ଚାଲନ୍ତୁ।
ଲିଙ୍ଗରାଜ ମନ୍ଦିରର ଗରିବ ଭଉଣୀ ସସ୍ମିତା ଜେନା ରାତାରାତି ଭାଇରାଲ ହେଲେ ଏବଂ ଆଜି ତାଙ୍କର ଦୁଇ ତିନିଟି ଗୀତ ବି ସେ ଗାଇସାରିଲେଣି। ତେବେ ସସ୍ମିତା ଜେନା, ଯାହାକୁ ଆମେ ଜଣେ କଣ୍ଠଶିଳ୍ପୀ ଭାବରେ ଜାଣୁଛେ, ଆମେ ଆଜି ତାଙ୍କ ଗାଁରେ ପହଞ୍ଚିଛୁ। ରିଆଲିଟି ଚେକ୍ କରିବା ଯେ ସସ୍ମିତା କାହିଁକି ଭିକ ମାଗୁଥିଲେ, ତାଙ୍କ ଘରର ପରିସ୍ଥିତି ଏମିତି କ'ଣ ଥିଲା କି? ଚାଲନ୍ତୁ ଦେଖିବା ସସ୍ମିତାଙ୍କ ଘର କେମିତି, ସସ୍ମିତାଙ୍କ ମା କ'ଣ କହୁଛନ୍ତି, ସସ୍ମିତାଙ୍କ ଭଉଣୀମାନେ କ'ଣ କହୁଛନ୍ତି।
ମାରିଲେ ମୋତେ ଦେଖେଇ ଦେଖେଇ କହିଲେ, ତୋ ଝିଅ ବହୁତ ଆଗକୁ ଯାଉଛୁ, ବହୁତ ଭିକ ମାଗୁଛୁ, ଏମିତି କରୁଛୁ, ସେମିତି କରୁଛୁ, ଏମିତି ଗୋଟେ କମେଣ୍ଟ ମାରି କଥାବାର୍ତ୍ତା କଲେ। ମୁଁ ତାକୁ କହିଲି, ଏମିତି ଭାଇରାଲ କଲୁ, ଏ କଲୁ, ଗାଁରେ କେତେ କ'ଣ କହୁଛନ୍ତି ଲୋକମାନେ। କହିଲେ, କହନ୍ତି, ମୁଁ ଯିବି ଆଉ ଥରେ ଭୁବନେଶ୍ୱର ଯିବି, ମୋତେ ମୋବାଇଲ ଦେବେ, ମୁଁ ଟିକଟକ୍ କରିବି, କରିକି ମୁଁ ଗୀତ ଫୀତ ଭାଇରାଲ କରିକି ମୁଁ ଦୁଇ ପଇସା କମେଇବି, ମୋ ଛୁଆର ଭବିଷ୍ୟତ ମୁଁ ଟିକେ ଆଗକୁ କରିବି। ଯଦି କରିବୁ ତ କର।
କ'ଣ ହେଲା, ମନା କରିଦେଲା ନା? ମୁଁ କହିଲି, ହଁ, ମନା କରିଦେଲେ। ଦେଖି ଦେଖି ମୋ ମା ଡରିଗଲା, କହିଲେ, ମନା କରିଦେଲେ ତାହେଲେ ଆମେ କେମିତି ଚଳିବା? ଭିକ ମାଗିତେ ଯା ତାହେଲେ। ନା, ଭିକ ମାଗିବିନି, ମୋତେ ସାର୍ କହିଛନ୍ତି ସଞ୍ଜବେଳେ ବସ୍ରେ ଯିବା ପାଇଁ, ଟିକଟ୍ ବି କରିଦେଇଛନ୍ତି।
ରାତିରେ ବି ରାହୁଲ ଭାଇ ଯାଇଛନ୍ତି ସସ୍ମିତା ଭଉଣୀଙ୍କ ଘରକୁ ବାଲେଶ୍ୱର। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କି ସସ୍ମିତାଙ୍କୁ ଭାଇରାଲ କରିବେ। ସେଇ ଉଦ୍ଦେଶ୍ୟରେ ହିଁ ରାହୁଲ ଭାଇ ମାନେ ଦିନ ରାତି ଏକ କରିଦେଲେ। ତାଙ୍କର ଡ୍ୟୁଟି ପରେ ବି ସେ ତାଙ୍କର କ୍ୟାମେରାମ୍ୟାନ୍କୁ ଧରିକି ସେ ଗଲେ ସସ୍ମିତା ଭଉଣୀଙ୍କ ଘରକୁ। ସେଠି ତାଙ୍କଠୁ ବାଇଟ୍ ଆଣିଛନ୍ତି, ଆପଣମାନେ ଦେଖିଛନ୍ତି, ପୂର୍ବ ଭିଡ଼ିଓରେ ବି ଦେଖିଛନ୍ତି ଆଉ ଏବେ ବି ଦେଖିଛନ୍ତି। ଆଉ ସେଠି ବି ତାଙ୍କ ଘର ବି ଦେଖିଛନ୍ତି। ତାପରେ ତା ପରଦିନ ଯେତେବେଳେ ସେ ଗାଇବାକୁ ଆସିଲେ, ଗାଇବାକୁ ଆସିଲା ପରେ ଯେହେତୁ ସେ ଜଣେ ସାମ୍ବାଦିକ, ତ ତାଙ୍କର କାମ ହେଉଛି ସେ ନ୍ୟୁଜ୍ କଭରେଜ୍ କରିବେ, ଏଇଟା ହେଉଛି ତାଙ୍କ କାମ। ତ ତାଙ୍କର କେଉଁଠି ମ୍ୟୁଜିକ୍ ସେ ପ୍ରଡ୍ୟୁସର୍ ନୁହନ୍ତି କି ମ୍ୟୁଜିକ୍ ଡାଇରେକ୍ଟର ନୁହନ୍ତି ଯେ କି ସେ ନିଜେ ମାନେ ତାଙ୍କୁ ନେଇକରି ଗୀତ ଗାଇବେ ଷ୍ଟୁଡ଼ିଓରେ। ତ ସେ ତାଙ୍କୁ ଭାଇରାଲ୍ କରିନାହାନ୍ତି। ତାପରେ ପରେ ବି ସସ୍ମିତାକୁ ମାନେ ସେ ସନ୍ତୋଷ ଭାଇ ସହିତ ଏ ସସ୍ମିତାକୁ ଆମର ରାହୁଲ ଭାଇ ହିଁ ଚିହ୍ନେଇଛନ୍ତି ଆଉ ରାହୁଲ ଭାଇ ହିଁ ତାଙ୍କୁ ସୁଯୋଗ ଦେବାକୁ ରିକ୍ୱେଷ୍ଟ କରିଛନ୍ତି। ଆଉ ତାପରେ ସନ୍ତୋଷ ଭାଇ ତାଙ୍କ ଷ୍ଟୁଡ଼ିଓରେ ନେଇକି ଗଲେ ଯେଉଁ ଆମର ସସ୍ମିତା ଭଉଣୀକୁ ଗୀତ ଗାଇବାକୁ। ତ ଗାଇବାକୁ ଯିବା ପୂର୍ବରୁ ସେ କ'ଣ କହିଲେ, ଗାଇ ସାରିକି ଆସିଲା ପରେ କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ ତାଙ୍କ କଥା ଟିକେ ଆପଣ ଶୁଣନ୍ତୁ, ତାପରେ ମୁଁ ଆସୁଛି। ଚାଲନ୍ତୁ।
ମୁଁ କହିଲି ଏଇଟା, ତାପରେ ମୁଁ କହିଲି ଏଇଟା କ'ଣ? ସେ କହିଲେ ଗୀତ ଗାଇଦେ, ମୁଁ ଗାଇଦେଲି। କହିଲେ ତୁ ଭିକ ମାଗୁଛୁ, ତୁ ହଁ ମାଗୁଥିଲୁ ସରିଲା, ତୁ ମିଡ଼ିଆ ଫିଡ଼ିଆ ଆଗରେ କାହିଁକି ମାଗିବୁ, କାହିଁକି ଦେଖେଇବୁ କହିକି ଗାଳି ଦେଲେ ମୋତେ। ଗାଳିଲା ପରେ ଦେଇକି କହିଲେ ଆଉ ଘରୁ ବାହାରିକି ଯିବୁନି, ଗୋଡ଼ ଭାଙ୍ଗିଦେବି। ତାପରେ ଯେତେବେଳେ ବାହା ହେଇସାରିଲି ତ ଦେଖିଲି ମୋ ବର ମୋତେ ଧୋକା ଦେଲା, ସମସ୍ତେ ମୋତେ ଏମିତି ସେମିତି କଲେ। ତ ସେବେଠୁ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି ସାର୍। ଆଉ ଗର୍ବ ଅହଙ୍କାର ମୁଁ ଦେଖାଉନି ସାର୍। ମୁଁ ଯେତେ ବଡ଼ ଲୋକ ହେଇଥାଏ, କିନ୍ତୁ ଆପଣମାନଙ୍କର କଥା ମୋର ମନେ ରହିବ। ସେ ଗର୍ବ ମ୍ୟାଡ଼ାମ୍, ମୁଁ ଗର୍ବ ରଖିଲେ ଆଗକୁ ବଢ଼ିପାରିବିନି। ଗର୍ବ ଯିଏ ରଖେ ସିଏ ମ୍ୟାଡ଼ାମ୍ ଆଗକୁ ବଢ଼ିପାରେନି। ମୁଁ ସେଥିପାଇଁ ମନେ ରଖିବେ ଗର୍ବ ରଖିନି, ଗର୍ବ ରଖିନି ବୋଲି ନେକ୍ସଟ ଟାଇମ୍ ପୁଣି ଆସିଲି ଭୁବନେଶ୍ୱର।
ନାଇଁ ନାଇଁ ନାଇଁ, ମୋଟେ ଗର୍ବ କରିବା କଥା ନୁହଁ। ଗର୍ବ ଭଗବାନ ସହିବେନି। ଏଇଟା ଗର୍ବ କରିବାଟା ଠିକ୍ ନୁହଁ ବିଲକୁଲ ବି। ତମେ ଠିକ୍ କହିଲ ଭଉଣୀ, ଗର୍ବ ବିଲକୁଲ କରିବା କଥା ନୁହଁ। ତମ ମନରେ ଟିକେ ବି ଗର୍ବ ନାହିଁ। ତ ଚାଲନ୍ତୁ, ନେକ୍ସଟ କ୍ଲିପ୍ ଟିକେ ଦେଖିନେବା କ'ଣ ଆମର ଭଉଣୀ କହୁଛନ୍ତି। ଚାଲନ୍ତୁ।
ସେମିତି ନାହିଁ, ଯେତେ ଲକ୍ଷେ ଟଙ୍କା ବି ଆଣିକି ଢାଳିଦେଲେ ବି ମୁଁ ସେମିତି ଗର୍ବ ନୁହେଁ, ମୋର ଗର୍ବ ଅହଙ୍କାର ବେଶୀ। ମୁଁ ଜାଣିଥିଲି ସମ୍ବଲପୁରୀ ମୁଁ ପାଇବି କାହିଁକି ନା।
ତମେ ଜାଣିଥିଲ ତମେ ଗୋଟେ ସିଙ୍ଗର ହେବ ବୋଲି? ତମେ ସମ୍ବଲପୁରୀ ଗୀତ ଗାଇବ ବୋଲି ଜାଣିଥିଲ? ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିଲ, ସେତେବେଳେ ଜାଣିଥିଲ ତମେ ଗୋଟେ ସିଙ୍ଗର ହେବ, ଏମିତି ଗୋଟେ ରାହୁଲ ଭାଇ ଜଣେ ଆସିବେ, ସେ ତମକୁ ଭାଇରାଲ କରିବେ, ତାପରେ ତମେ ସିଙ୍ଗର ହେବ, ସିଙ୍ଗର ହେଲା ପରେ ସେଇ ଗୀତ ତମର ଭାଇରାଲ ହେବ, ତମେ ସମ୍ବଲପୁରୀ ଗୀତ ବି ଗାଇବ, ତମେ ଏମିତି ଜାଣିଥିଲ? ଏତେ ବିଶ୍ୱାସ ତମ ଭିତରେ ଥିଲା? ଭିକ ମାଗି ସେଇ ଜିନିଷଟାକୁ ମନ ଭିତରେ ତମେ ତ ସବୁ କିଛି ଶେଷରେ ତମେ ଜାଣିଲ ଭିକଟା ହିଁ ମୋତେ ମାଗିବାକୁ ପଡ଼ିବ। ତମେ କେମିତି ଭାବିଲ ଯେ ମୁଁ ଦିନେ ସିଙ୍ଗର ହେବି, ମୁଁ ସମ୍ବଲପୁରୀ ଗୀତ ଗାଇବି? ମନରେ ଧୀରେ ଧୀରେ ଆସିଯାଉଛି ନା ଗର୍ବ ଅହଙ୍କାର ଟିକେ ଟିକେ ଆସିଯାଉଛି ମନ ଭିତରେ ନା? ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ ହେଉଛି ଦେଖିନେବେ। ଚାଲନ୍ତୁ।
ରାହୁଲ ଭାଇଙ୍କର, ଆମର ରିପୋର୍ଟର ଭାଇଙ୍କର, ତାଙ୍କର ଗୋଟେ ନ୍ୟୁଜ୍ ମାନେ ଗୀତ ଥିଲା। ତ ପ୍ରଥମେ ସେ ପଇସା ନେଇଯାଇଥିଲେ, ମୋତେ ପଚାରିକି କହିଲେ ଗୋଟେ ଗୀତ ତମେ ଗାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ତୋତେ ଗାଇବା ପାଇଁ ପଡ଼ିବ, ସମସ୍ତଙ୍କର ଗାଉଛ, ଖାଲି ମୋର ଗୋଟେ ଗାଇଦେଲେ କ'ଣ ଇଏ ହେଇଯିବ? ତ ସେଠି କହିକି ମୋତେ ବହୁତ ମାନେ ରାହୁଲ ଭାଇ ବହୁତ ଧମକା ଚମକା କଲେ।
ହେଲା, ରାହୁଲ ଭାଇ ତମକୁ ଜବରଦସ୍ତି ନେଇଗଲେ, ଗୀତ ଗାଇବାକୁ ନେଇଗଲେ, ତମକୁ ଘର ଦେଖିବାକୁ କହିକି ତମ ଷ୍ଟୁଡ଼ିଓ ନେଇଗଲେ, ତମେ ଜାଣିପାରିଲନି। ଆଉ ତମକୁ ଯେଉଁଠି ଗୀତ ଗାଇବାକୁ ନେଲେ, କ'ଣ ମାଗଣା ଗୀତ ଗାଇବାକୁ ନେଇଥିଲେ ରାହୁଲ ଭାଇ? ତମକୁ କହିଲେନି? ମାନେ ଯେଉଁ ରାହୁଲ ଭାଇ ପାଇଁ ତମେ ଏତେ ବାଟ ଗଲ, ତମେ ସେଇ ରାହୁଲ ଭାଇ ନାଁରେ ଖରାପ କଥା କହିଦେଲ। ରାହୁଲ ଭାଇ ତମକୁ ନେଇଗଲେ, ରାତି 1ଟାରେ ନେଇଗଲେ, 1ଟାରେ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ତମକୁ ନେଇଗଲେ ରାହୁଲ ଭାଇ। ଶୁଣ, ଗୋଟେ କଥା ହେଉଛି କ'ଣ ଯେ ଭାଇରାଲ ଯିଏ ଜଣେ ଭାଇରାଲ ହୁଅନ୍ତି, ସେ ବେଶୀ ଦିନ ରହନ୍ତିନି, ସେ ମାସେ 15 ଦିନ ଭିତରେ ହିଁ ଭାଇରାଲରେ ରୁହନ୍ତି। ତ ସେଇ ଭାଇରାଲ ସେଇ ସମୟରେ ତମେ ଯାହା ତମର ମାନେ କାମ କରିବା କଥା, ସେଇ 15 ଦିନ, 20 ଦିନ କି ମାସେ ଭିତରେ ହିଁ କରିବ। ତାପରେ ତୁମକୁ କେହି ପଚାରିବେନି। ଏମିତି ବହୁତ ଲୋକ ଭାଇରାଲ ହେଉଛନ୍ତି, 8-10 ଦିନ, 15 ଦିନ ପରେ ସେ ତାଙ୍କର କୁଆଡ଼େ ଉଡ଼ିଆଡ଼ି ପଳାଉଛନ୍ତି, ତାଙ୍କର ପତ୍ତା ପାଉତି ବି ମିଳୁନି। ମାନେ ସେ କେଉଁଠି ରହୁଛନ୍ତି କ'ଣ, ତାଙ୍କର କେହି ଖୋଜ ଖବର ରଖୁନାହାନ୍ତି। କିନ୍ତୁ ମାନେ ମାସେ 15 ଦିନ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ସେଇଥିପାଇଁ ତମେ ଯେତେବେଳେ ଭାଇରାଲ ହେଲ, ତମ ଗୀତ ବି ଭାଇରାଲ ହେଲା, ସେଇଥିପାଇଁ ତମେ ସେ ମାନେ ଭାଇରାଲ ହେଲା ପରେ ପରେ ହିଁ ତମେ ଯେତେ ତମର ଗୀତ ଗାଇବାର ଅଛି, ଯେତେ ରୋଜଗାର କରିବାର ଅଛି, ଯେତେ ତମର ମାନେ ସମାଜରେ କିଛି ଗୋଟେ ବନିବାର ଅଛି, ଏଇ ସେ ଭାଇରାଲ ସମୟରେ ତମର ହେବାର ଅଛି। ଏଇଆ ନୁହଁ ଯେ ତମେ ଗୋଟେ ଗୀତ ଗାଇ ଦେଇକି ଶୋଇଲ, ତମେ ଗୋଟେ ବଡ଼ ସିଙ୍ଗର, ମୁଁ ଦିନକୁ ଗୋଟେ ଗୀତ ଗାଇ ସାରିଲେ ମୋତେ ବହୁତ ପ୍ରଡ୍ୟୁସର ମାନେ ଡାକିବେ ଗୀତ ଗାଇବାକୁ, ମୋତେ ମୁଁ ସବୁବେଳେ ମୁଁ ତ ଗୋଟେ ବଡ଼ ସିଙ୍ଗର ହେଇଯାଇଛି, ଘରେ ବସିବି, ମୁଁ ଗୋଟେ ଗୋଟେ ଗୀତ ଗାଇବି 30,000 50,000 ଧରିକି ଘରେ ବସିବି, ମୋତେ ଡାକିବେ, ସେଇଆ ଭାବୁନ ତମେ। ମାନେ ତମେ ସେଇଆ ଭାବି ହିଁ ଗଲ ଯେ ମୁଁ ଗୋଟେ ବଡ଼ ସିଙ୍ଗର ହେଇଗଲି ଆଉ ମୁଁ ଗୋଟେ ସେଲିବ୍ରିଟି ହେଇଗଲି, ସେମିତି କେବେ ବି ଭାବିବନି, ବୁଝିପାରିଲ? ଆଉ ତମେ ସେଇଟା ହିଁ ଭାବିନେଲ, ମାନେ ମୁଁ ଗୋଟେ ଗୀତ ଗାଇ ରହିବି, ରେଷ୍ଟ ନେଉଛ। ତମେ ସକାଳେ ଆସୁଥିଲ ବାଲେଶ୍ୱରରୁ ଟ୍ରେନ୍ରେ ଆସିକି ଲିଙ୍ଗରାଜ ମନ୍ଦିରରେ ଭିକ ମାଗୁଥିଲ, ଫେର ଫେରୁଥିଲ ବାଲେଶ୍ୱର ଟ୍ରେନ୍ରେ। ତମେ ଗୋଟେ ଦୁଇଟା ଗୀତ ଗାଇଲା ଭିତରେ ତମକୁ ଏତେ ଆରାମ ଦରକାର ହେଇଯାଉଛି, ତମର ଏତେ ହେଇଯାଉଛି, ରାତିରେ ମୁଁ ଗୋଟେ ଗୀତ ଗାଇ ସାରିଛି, ମୋତେ ରେଷ୍ଟ ଦରକାର, ମୋତେ ପୁଣି ନେଇ ଗୀତ ମାନେ ଗାଇବାକୁ କହିଲେ। କ'ଣ ଗୀତଟା କ'ଣ ତମ ମାଗଣା ଗାଇବାକୁ ନେଲେ କି ରାହୁଲ ଭାଇ? ତମକୁ ଭଲ ପାଇଁ ତମର ସେ ଜାଣିଛନ୍ତି, ତମେ ଜାଣିନ, ସେ ଜାଣିଛନ୍ତି ଯେ ଭାଇରାଲ ସମୟରେ ଯାହା ତମେ ଯେଉଁଠି ରୋଜଗାର କରିବା କଥା, ଯାହା ତମର ଇନକମ୍ କରିବା କଥା, ତମେ ସେତିକି ଏ ଭାଇରାଲ ସମୟରେ ହିଁ କରିନେବ, କାହିଁକିନା ତମକୁ ଆଉ କିଛି ଦିନ ପରେ କେହି ପଚାରି ନଥାନ୍ତେ। ସେଇଥିପାଇଁ ରାହୁଲ ଭାଇ ବି ଜାଣିଛନ୍ତି, ସେଇଥିପାଇଁ ତମକୁ ନେଇକି ଗଲେ ଯେ ଏଇ ମାନେ ଦିନକୁ ଦୁଇ ଚାରିଟା ଗୀତ ଗାଇଦେଲେ ତମର କିଛି ତମେ ପଇସା ଇନକମ୍ କରିନେବ। ତମେ ଏପର୍ଯ୍ୟନ୍ତ ଘରେ ଜରି ପାଲ ଟାଣିନ, ଜଷ୍ଟ ପ୍ରଥମ ଗୀତରେ ଯେଉଁ ମାନେ ତମକୁ ପେମେଣ୍ଟ ମିଳିଲା, ସେଇ ପଇସାରେ ତମ ମା ବି କହିଛନ୍ତି ଯେ ଜରି ପାଲ କିଣିକି ମୁଁ ଆମ ଘର ଉପରେ ଦେଇକିରି କିଛି ଚାରିପଟେ ଟିକେ ଏପଟ ସେପଟ କରିବି। ତମେ ବି କହିଲେ ଧୀରେ ଧୀରେ ମୁଁ ଇଟା ଦେଇକିରି ଘର ଚାରିପଟେ ମାନେ ସାଇଜ୍ କରିବି। ତମେ ପ୍ରଥମରୁ ଧୀରେ ଧୀରେ ମାନେ ତମ ରୂପ ଦେଖିବା ଷ୍ଟାର୍ଟ କଲ। ଚାଲନ୍ତୁ, ଆହୁରି କ'ଣ କ'ଣ ଦେଖାଯିବ ଗଲେ ଜଣାପଡ଼ିବ। ଚାଲନ୍ତୁ। କ'ଣ ଗୋଟେ ସେଠି ଗୋଟେ କ'ଣ ଭିଡ଼ ଜମିଲା ଦେଖେ, ଫେର ଟିକେ ଟିକେ ପଛକୁ ଟିକେ ଦେଖେଇଲ, କ'ଣ ଗୋଟେ ତା କ'ଣ ଗୋଟେ ବହୁତ ଲୋକ ଜମିଛି, କ'ଣ ସେଠି ହେଇଛି ଟିକେ ଦେଖିନେବା ଟିକେ, କ'ଣ ସେଟା ହେଉଛି ଟିକେ ଦେଖିବ। ଭୁଲ ଦେଖୁନି ତ? ମାନେ କ'ଣ ଯେମିତି ମାନେ ଚିନି ପକେଇଲେ ସେଇ ଚାରିପଟେ ଯେମିତି ପିମ୍ପୁଡ଼ି ଘେରି ହେଇକି ମାନେ ରହୁଛନ୍ତି ସେଇଭଳିଆ, ମାନେ କ'ଣ ସେଠି କ'ଣ ଚାଲିଛି, ସେ ଏତେ ଲୋକ ଭିଡ଼ ହେଇକିରି କ'ଣ ଚାଲିଛି ସେଠି? ମାନେ ସେ ଏକାଥରେ ମାନେ ରାହୁଲ ଭାଇ ପ୍ରଡକ୍ସନ୍ କିଏ କରିଛନ୍ତି ଗୀତ, ସେ ମ୍ୟାଡ଼ାମ୍ ଆଉ ତିନି ଚାରି ଜଣ, ଏମାନେ ସମସ୍ତଙ୍କୁ ସେ ପୁରା ସମସ୍ତଙ୍କ ଉପରେ ହିଁ ସେ ବ୍ଲେମ୍ ଲଗେଇଦେଲେ। ମାନେ ସେଇ ଯେଉଁ ଗୀତଟା ଗାଇଲେ ସେ ବୋଧେ ମାଗଣାରେ ଗାଇଛନ୍ତି। ଆଉ ଶୁଣନ୍ତୁ ସେ ମ୍ୟାଡ଼ାମ୍ ବି କ'ଣ କହୁଛନ୍ତି ଯେ ମୁଁ ନେଇକି ତାଙ୍କୁ ନେଇକିରି, ମାନେ ଯେହେତୁ ସେ ଘରକୁ ଯିବା ଆସିବା କରନ୍ତି, ସଡ଼ନଲି ଗୋଟେ ଘର ମିଳିବନି, ଘର ମିଳିବାକୁ ସମୟ ଦରକାର। ତମେ ଦୁଇ ଚାରିଟା ଗୀତରେ ତମେ ଭାବିନେଲ ଗୋଟେ ଫ୍ଲାଟ୍ ତମେ ନେଇନେବ, ସେମିତି କେବେ ବି ହୁଏ ନା। ସେ ମ୍ୟାଡ଼ାମ୍ ତୁମକୁ ଯେହେତୁ ସେ ଜଣେ ଲେଡ଼ି, ସେ ବି ଜାଣିଛନ୍ତି ତମେ ବି ଜଣେ ଲେଡ଼ି, ତମର ଛୁଆଟି ଅଛି, ସେ ମ୍ୟାଡ଼ାମ୍ ନେଇକିରି ତାଙ୍କ ନିଜ ଘରେ ନେଇକିରି ତୁମକୁ ରଖିଲେ। ତମେ କେଉଁ ଜାଗାରେ ଥିଲ, ତମକୁ ନେଇକି କେଉଁ ଜାଗାରେ ପହଞ୍ଚେଇଲେ। ମାନେ ସେ ମ୍ୟାଡ଼ାମ୍ ତୁମକୁ ତାଙ୍କରି ଘରେ ନେଇକିରି ତାଙ୍କ ମାନେ ଘରେ ନେଇକିରି ତାଙ୍କୁ ତମର ଖାଇବା ପିଇବା ସବୁ ବୁଝିଲେ ସେ ମ୍ୟାଡ଼ାମ୍। ତମେ ସକାଳେ ତାଙ୍କୁ କାହାକୁ କିଛି ନ କହି ତମେ ଆସିକି ଏଇ ରାସ୍ତା ମଝିରେ ଯେଉଁ କଲ, ସେଇଟା କ'ଣ ଠିକ୍ କଲ? ଏଇ ରାସ୍ତା ମଝିରେ ଲୋକ ଡାକିକି ହୋ ହାଲ୍ଲା କରିକି ତାଙ୍କ ସମ୍ମାନ ଯେଉଁ ହାନି କଲ, ସେଇଟା କ'ଣ ଠିକ୍ କଲ? ଦେଖେ ଆଉ କ'ଣ କହୁଛନ୍ତି, କ'ଣ ଅସୁବିଧା ତାଙ୍କର, କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଶୁଣିବା ଚାଲନ୍ତୁ।
ସାର୍, ମୁଁ ଶୋଇଲି ଗୋଟେ ଦିନ ପୁରା, ମୋର ରେଷ୍ଟ ନେବା ଦରକାର ଥିଲା। ସେ ଯେତେବେଳେ ନେଇକି ଆଇଲେ, ଯେହେତୁ କହିବା ଦରକାର କି ଗୋଟେ ଗୀତ ଆଉ ଗୋଟେ ଗୀତ।
କ'ଣ ହେଲା ତମକୁ ସେଇ ଘର ଭଲ ଲାଗିଲାନି, ସେଇ ଘର ତମକୁ ଇଏ ଲାଗିଲାନି? ତମେ କ'ଣ ବିଲ୍ଡିଂରେ ଥିଲ? ମଶା ଆଲୁଅ ନଥିଲା ସେ ଗୋଟେ ଘରେ, ମଶା ଥିଲା, ମଶା କାମୁଡ଼ିଲା, ଶୋଇପାଇଲନି। ତମେ ଯେଉଁ ଘରେ ଥିଲ ସେଇ ଘରେ ତ ଏଇଠି ମଶା ଥିଲା, ସେଇ ଘରେ ତ ସାପ ବେଙ୍ଗ ପୋକ ଜୋକ ସବୁ ଜିନିଷ ମାନେ ଭର୍ତ୍ତି ହେଇଥିବ ସେଇ ଘରେ। ମାନେ ସେଠି ମଶାଠୁ ଆରମ୍ଭ କରି ସବୁ ଜିନିଷ, ମାନେ ଏ ଟୁ ଜେଡ଼୍ ସବୁ ଜିନିଷ ସେଇଥିରେ ତମେ ଶୋଉଥିଲ। ବର୍ଷା ପଡ଼ୁଥିଲା, ଉପରେ ପାଣି ବହୁଥିଲା, ସେଇ ପାଣି ପୋଛି ପାଛିକି ତାପରେ ଶୋଉଥିଲ। ରାତି ସାରା ଶୋଇପାରୁନଥିଲ। ବେଳେବେଳେ ରାତି ସାରା ବର୍ଷା ପଡ଼ିଲେ ତମେ ଶୋଉନଥିଲ, ରାତି ସାରା ବସି ବସି ସେ ଗୋଟେ ଛୋଟିଆ ଏମିତି ଖଟ ଭଳିଆ କ'ଣ ଗୋଟେ ମାଟିରେ ବୋଧେ ନିପିକି ଖଟ ଭଳିଆ କରିଦେଇଛ, ସେଇଥିରେ ରାତି ସାରା କଟୁଥିଲା। ସେ ଟିକେ ଜାଗା ଥିଲା, ସେଇଠି ରୋଷେଇବାସ କରୁଥିଲ। ଆଉ ତମକୁ ସେମାନେ କେଉଁ ରୁମ୍ ଦେଲା, ସେଇ ରୁମ୍ଟା ଅନ୍ଧାର ଲାଗିଲା ତମକୁ, ଭଲ ଲାଗିଲାନି ସେଇ ରୁମ୍। ମାନେ କ'ଣ ଏଇସବୁ ଜିନିଷ ଗୁଡ଼ାକ? ସେଇଥିପାଇଁ କହନ୍ତି ଯିଏ ଯେଉଁ ଭଳିଆ ତାଙ୍କୁ ସେଇଭଳିଆ ଜାଗାରେ ହିଁ ରଖିବା ଦରକାର। କାହିଁକିନା କ'ଣ କହିବି, ମାନେ ମାଟିରେ ତଳେ ରହିବା ଜିନିଷ, ଯେଉଁଟା ମାଟିରେ ରହିବା ଜିନିଷକୁ ନେଇକିରି ଆକାଶକୁ ଚଢ଼େଇ ଦେଲେ ସେ ଏମିତି ହିଁ ରୂପ ଦେଖାନ୍ତି। ଏ ସସ୍ମିତାଙ୍କର ସେଇ ପରିସ୍ଥିତି ହେଲା। ଯିଏ ତୁମ ପଛେ ଦିନ ରାତି ଏକ କରିକି ତୁମକୁ ଭାଇରାଲ କରିବା ପାଇଁ, ତୁମକୁ ଗୋଟେ ଷ୍ଟାଣ୍ଡ କରିବା ପାଇଁ, ସମାଜରେ ତୁମକୁ କିଛି ଇନକମ୍ ସୋର୍ସ ଯୋଗାଇ ଦେବା ପାଇଁ ଯିଏ ଲାଗି ପଡ଼ି ଦିନ ରାତି ଲାଗି ପଡ଼ିଛନ୍ତି, ତୁମେ ତାଙ୍କ ଉପରେ ମାନେ ଏତେ ବଡ଼ ଗୋଟେ ତୁମେ ତାଙ୍କ ଉପରେ ମାନେ ଦୋଷ ଲଦିଦେଲ, ଯେଉଁଥିରେ କି ରାହୁଲ ଭାଇ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଟିକେ ଯିବା ଚାଲନ୍ତୁ ରାହୁଲ ଭାଇ ଆଡ଼େ ଟିକେ ଯିବା, ତାଙ୍କର ପରିସ୍ଥିତି କ'ଣ ଟିକେ ଦେଖିନେବା, କ'ଣ ଏସବୁ ହେଲା ପରେ ରାହୁଲ ଭାଇ କ'ଣ କରୁଥିବେ ଟିକେ ଚାଲନ୍ତୁ ଦେଖିନେବା, ଚାଲନ୍ତୁ।
ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି? ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡର ଡର କିଛି କରୁନାହାନ୍ତି ତ? ଦୟାକରି ଏଇ ଯୋଉ ରାତି ଗୋଟେରେ ଡର ଡର ମୁଁ କଣ
ଆଉ ଦେଖି ହେଉନି, ଭାରି କଷ୍ଟ ହେଉଛି। ମାନେ ଏଗୁଡ଼ା ଦେଖିବା ବହୁତ କଷ୍ଟ, ମାନେ କ'ଣ କହିବି, ମାନେ ବହୁତ କଷ୍ଟ। ମାନେ ସସ୍ମିତାକୁ ତ କ୍ଷମା କରିବାର 1% ବି ନାହିଁ, କ୍ଷମା ପାଇବାର ତ ଟିକେ ବି ତା ପାଖରେ ଟିକେ ବି କ୍ଷମା ପାଇବାର ଗୋଟେ ୱାର୍ଡ଼ ବି ନାହିଁ। ସେ କ୍ଷମାର ମାନେ ଯେଉଁ କେ ଅକ୍ଷରଟା ବି ସେ ପାଇବା ପାଇଁ ଯୋଗ୍ୟତା ନୁହଁ। ମାନେ ସେ କେଉଁ ଭଳିଆ ପୋଜିସନରେ ପହଞ୍ଚେଇ ଦେଲା ଜଣେ ମଣିଷକୁ, ସାହାଯ୍ୟ କରିଥିବା ମଣିଷକୁ କେଉଁ ଭଳିଆ ପରିସ୍ଥିତିରେ ସେ ପହଞ୍ଚେଇ ଦେଲା। ଆଉ ତାର ଆଉ ଗତି ମୁକ୍ତି ନାହିଁ କି କ'ଣ କହିବି, ମାନେ ଏମିତି ପରିସ୍ଥିତିରେ ସେ ପହଞ୍ଚେଇ ଦେଲା ରାହୁଲ ଭାଇଙ୍କୁ। ମାନେ ଜଣେ କେଉଁ ପରିସ୍ଥିତିରେ ସେ ପହଞ୍ଚି ପୁରା ଡିପ୍ରେସନ୍ ହେଇଗଲେ ରାହୁଲ ଭାଇ, ପୁରା ଡିପ୍ରେସନ୍ରେ ପହଞ୍ଚିଗଲେ। ଏଇଟା ଠିକ୍ ନୁହଁ। ଜଣଙ୍କର ଉପକାରକୁ ଏମିତି ଭାବରେ ଭୁଲିଯିବାଟା ଠିକ୍ ନୁହଁ। ବହୁତ ବହୁତ।